Hello friends, welcome to NM Education. ଆମେ ପୂର୍ବ ଭିଡ଼ିଓରେ ମହାଭାରତର କେତେ ଗୁଡ଼ିଏ ଜିକେ ଜାଣିଥିଲେ। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ଦୁର୍ଯ୍ୟୋଧନ ପରାଜିତ ହେବା ପରେ ଅର୍ଜୁନଙ୍କୁ କେଉଁମାନେ ଆକ୍ରମଣ କଲେ ଏବଂ ସାତ୍ୟକୀ ଦ୍ରୋଣଙ୍କର କେତୋଟି ଧନୁକୁ ଛିନ୍ନ କରିଥିଲେ। ଆମେ ଏହିସବୁ ପୂର୍ବ ଭିଡ଼ିଓରେ ଜାଣିସାରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଦେଖିନେବେ। ଆଜି ପରବର୍ତ୍ତୀ ଭାଗ ଭିଡ଼ିଓରେ ଆମେ ଆହୁରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ସାତ୍ୟକୀ କାହାର ଆଦେଶରେ ଅର୍ଜୁନଙ୍କ ପାଖକୁ ଗଲେ? ଉତ୍ତର, ଯୁଧିଷ୍ଠିର। ପ୍ରଶ୍ନ ନମ୍ବର 2, ସାତ୍ୟକୀ ଯୁଧିଷ୍ଠିରଙ୍କ ରକ୍ଷା ଦାୟିତ୍ୱ କାହା ଉପରେ ଦେଇଗଲେ? ଉତ୍ତର, ଭୀମସେନ। ପ୍ରଶ୍ନ ନମ୍ବର 3, ସାତ୍ୟକୀର ବିଳମ୍ବ ଦେଖି ଯୁଧିଷ୍ଠିର ଅର୍ଜୁନଙ୍କ ଖବର ନେବାକୁ କାହାକୁ ପଠାଇଲେ? ଉତ୍ତର, ଭୀମସେନ। ପ୍ରଶ୍ନ ନମ୍ବର 4, ଯୁଧିଷ୍ଠିର ଯୁଦ୍ଧରେ କ'ଣ ଶୁଣୁଥିଲେ? ଉତ୍ତର, ପାଞ୍ଚଜନ୍ୟ ଧ୍ୱନି। ପ୍ରଶ୍ନ ନମ୍ବର 5, ଧ୍ୱନି କିଏ କରୁଥିଲେ? ଉତ୍ତର, ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 6, ପାଞ୍ଚଜନ୍ୟ କ'ଣ? ଉତ୍ତର, ଶ୍ରୀକୃଷ୍ଣଙ୍କ ଶଙ୍ଖ। ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ। ପ୍ରଶ୍ନ ନମ୍ବର 7, ଭୀମସେନ ଅର୍ଜୁନଙ୍କ ବାର୍ତ୍ତା ଯୁଧିଷ୍ଠିରଙ୍କୁ କିପରି ଜଣାଇବାକୁ କହିଥିଲେ? ଉତ୍ତର, ସିଂହନାଦ କରି। ପ୍ରଶ୍ନ ନମ୍ବର 8, ଭୀମସେନ ଅର୍ଜୁନଙ୍କ ନିକଟକୁ ଯିବା ସମୟରେ କୌରବଙ୍କର କେତେ ଭାଇଙ୍କୁ ବଧ କରିଥିଲେ? ଉତ୍ତର, 12। ଭୀମସେନ ଅର୍ଜୁନଙ୍କ ନିକଟକୁ ଯିବା ସମୟରେ କୌରବଙ୍କର 12 ଭାଇଙ୍କୁ ବଧ କରିଥିଲେ। ପ୍ରଶ୍ନ ନମ୍ବର 9, କର୍ଣ୍ଣ ଓ ଭୀମଙ୍କ ମଧ୍ୟରେ ଯୁଦ୍ଧ ହେଉଥିବା ସମୟରେ କର୍ଣ୍ଣକୁ ରକ୍ଷା କରିବା ପାଇଁ କିଏ ଯାଇଥିଲେ? ଉତ୍ତର, ଦୁର୍ଜୟ ଓ ଦୁର୍ମୁଖ। ପ୍ରଶ୍ନ ନମ୍ବର 10, ଦୁର୍ଜୟ ଓ ଦୁର୍ମୁଖକୁ କିଏ ବଧ କଲେ? ଉତ୍ତର, ଭୀମସେନ। ପ୍ରଶ୍ନ ନମ୍ବର 11, ଭୀମସେନଙ୍କ ଦ୍ୱାରା ପରାଜିତ ହୋଇ ଯୁଦ୍ଧ ଭୂମିରୁ କିଏ ପଳାୟନ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, କର୍ଣ୍ଣ। ପ୍ରଶ୍ନ ନମ୍ବର 12, କର୍ଣ୍ଣ କେଉଁମାନଙ୍କ ସହାୟତାରେ ଭୀମସେନକୁ ପୁନଶ୍ଚ ଆକ୍ରମଣ କଲେ? ଉତ୍ତର, ଦୁର୍ମର୍ଷଣ, ଦୁଃସହ, ଦୁର୍ମଜ, ଦୁର୍ଧର ଓ ଜୟଶଙ୍କର। ପ୍ରଶ୍ନ ନମ୍ବର 13, କର୍ଣ୍ଣକୁ ରକ୍ଷା କରୁଥିବା ଧୃତରାଷ୍ଟ୍ରଙ୍କର ପାଞ୍ଚ ପୁତ୍ରକୁ କିଏ ବଧ କଲେ? ଉତ୍ତର, ଭୀମସେନ। ପ୍ରଶ୍ନ ନମ୍ବର 14, ପଞ୍ଚଭ୍ରାତାଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ କିଏ ତାଙ୍କ ଭାଇ ଚିତ୍ର, ଉପଚିତ୍ର, ଚିତ୍ରାକ୍ଷ, ଗୁରୁଚିତ୍ର, ଶରାସନ, ଚିତ୍ରାୟୁଧ ଓ ଚିତ୍ରବର୍ମା ଭୀମଙ୍କୁ ଆକ୍ରମଣ କରିବାକୁ କହିଥିଲେ? ଉତ୍ତର, ଦୁର୍ଯ୍ୟୋଧନ। ପ୍ରଶ୍ନ ନମ୍ବର 15, ଦୁର୍ଯ୍ୟୋଧନଙ୍କର ସପ୍ତ ଅନୁଜ କାହା ହସ୍ତରେ ମୃତ୍ୟୁବରଣ କଲେ? ଉତ୍ତର, ଭୀମସେନ। ପ୍ରଶ୍ନ ନମ୍ବର 16, କାହାର ମୃତ୍ୟୁରେ ଭୀମସେନ ଦୁଃଖ ପ୍ରକାଶ କରିଥିଲେ? ଉତ୍ତର, ବିକର୍ଣ୍ଣ। ବିକର୍ଣ୍ଣ ଯିଏକି କୌରବ ଭ୍ରାତା। ପ୍ରଶ୍ନ ନମ୍ବର 17, ଅସ୍ତ୍ରହୀନ ଭୀମଙ୍କୁ କର୍ଣ୍ଣ କାହିଁକି ଛାଡ଼ିଦେଲେ? ଉତ୍ତର, କୁନ୍ତୀଙ୍କ ପାଖରେ ପଣ କରିଥିବାରୁ। ପ୍ରଶ୍ନ ନମ୍ବର 18, ଭୂରିଶ୍ରବା କାହା ସହିତ ମୁଷ୍ଟିଯୁଦ୍ଧ କରିଥିଲେ? ଉତ୍ତର, ସାତ୍ୟକୀ। ଭୂରିଶ୍ରବା ସାତ୍ୟକୀଙ୍କ ସହିତ ମୁଷ୍ଟିଯୁଦ୍ଧ କରିଥିଲେ। ପ୍ରଶ୍ନ ନମ୍ବର 19, ଭୂରିଶ୍ରବାଙ୍କ ହସ୍ତ କିଏ ଛିନ୍ନ କରିଥିଲେ? ଉତ୍ତର, ଅର୍ଜୁନ। ଭୂରିଶ୍ରବାଙ୍କ ହସ୍ତ ଅର୍ଜୁନ ଛିନ୍ନ କରିଥିଲେ। ପ୍ରଶ୍ନ ନମ୍ବର 20, ଦକ୍ଷିଣ ହସ୍ତ ଛିନ୍ନ ହେବା ପରେ ଭୂରିଶ୍ରବା କ'ଣ କଲେ? ଉତ୍ତର, ପରମବ୍ରହ୍ମଙ୍କୁ ଧ୍ୟାନ କଲେ। Thank you.